ନମସ୍କାର, ଜୟ ଜଗନ୍ନାଥ। Welcome back to my another mini vlog. ତ ଏଇଟା ହେଉଛି ଡେ 2ର ଭିଡ଼ିଓ। ଡେ 1ର ଭିଡ଼ିଓ ତ ଆପଣମାନେ ଦେଖିଦେଲେଣି ବହୁତ ଦିନ ଆଗରୁ। ଆଉ ଡେ 2ର ଭିଡ଼ିଓ ଆଣିବାଟା ଟିକେ ଲେଟ୍ ହେଇଗଲା, କାହିଁକିନା ମୋର ଟିକେ ମୋବାଇଲ ପ୍ରୋବ୍ଲେମ୍ ଥିଲା। ଆଉ ଡେ 3, ଡେ 4ର ଭିଡ଼ିଓ ବି ୟାପରେ ଆସିବ। ତ ଏଇଟା ହେଉଛି ଅଷ୍ଟପ୍ରହରୀର ଶେଷ ଦିନ। ଆଉ ଶେଷ ଦିନରେ ସମସ୍ତେ ଠାକୁରଙ୍କୁ ଧରି ଗାଁ ସାରା ବୁଲୁଛନ୍ତି। ବର୍ତ୍ତମାନ ସେଇଠି କ'ଣ ହେଉଛି, ସେଇଟା ମୁଁ ନିଜେ ବି ଜାଣିପାରୁନି, କାହିଁକିନା ଏତେ ଦୂରରେ ହେଉଛି ଯେ ଭିଡ଼ିଓ ତ ଠିକ୍ସେ ଆସୁନି, ଆଉ ମୁଁ କ'ଣ କରିବି? ତ ଏଇଠି ଘଣ୍ଟ ବଜେଇ ବଜେଇ ସେମାନେ ଗାଁରେ ବୁଲୁଛନ୍ତି। ଆଉ ଏବେ ଦେଖନ୍ତୁ, ସମସ୍ତେ ମୁଣ୍ଡରେ କଳସ ଧରି ଆମରି ଘର ବାଟେ ଯାଉଛନ୍ତି। ଆଉ ଏଇଠି ଗାଁ ସାରା ଲୋକ ତାଙ୍କ ଉପରେ ହଳଦୀ ପାଣି, ଅଳତା ପାଣି ପକାଉଛନ୍ତି। ତ ଆପଣମାନଙ୍କ ଗାଁରେ ଏମିତି ହୁଏ କି କ'ଣ, ସେ କଥା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଏଇଟା ପ୍ରଥମ ଥର ଦେଖିଲି ଏମିତି ହେବାଟା, ମୁଁ ଆଗରୁ କେବେ ବି ଦେଖିନଥିଲି। ଆଉ କ୍ରିଷ୍ଣା ବି ଦେଖନ୍ତୁ, ହଳଦୀ ପାଣି ପକାଇ କେତେ ଖୁସି ହେଉଛି। ତାପରେ ଆମେ ଆସିଗଲୁ ଘରକୁ। ଆଉ ଘରକୁ ଆସିଲା ପରେ ଆଣ୍ଟି ଆଉ କ୍ରିଷ୍ଣାର ଦେଖନ୍ତୁ କି ପାଗଳାମି। ଆଣ୍ଟିମାନଙ୍କ ସହ କ୍ରିଷ୍ଣା ମିଶି ପୁରା ପାଗଳ ହେଇଯାଇଛି। ତାପରେ ଆମେ ସବୁ ମିଶି ଯାଇଥିଲୁ ଆଉ ଗୋଟେ ଫଙ୍କସନ୍କୁ, ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି।